ଆସନ୍ତାକାଲି 2025 ମସିହାର ପ୍ରଥମ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ତେବେ ଏ ବଜେଟ୍ କେମିତି ରହିବା ଦରକାର, ଏନେଇ ଆମେ ଅଧିକ ଆଲୋଚନା କରିବା। ରେଭେନ୍ସା ବିଶ୍ୱବିଦ୍ୟାଳୟର ଇକୋନୋମିକ୍ସ ଡିପାର୍ଟମେଣ୍ଟର HOD madam ଅଛନ୍ତି, ସାର୍ ଅଛନ୍ତି ଏବଂ ପିଲାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କର ମତାମତ ନେବା ଯେ କି ଆସନ୍ତାକାଲି ବଜେଟ୍ କେମିତି ହେବା ଦରକାର। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ହିଁ ଆରମ୍ଭ କରିବି। ମ୍ୟାଡ଼ାମ୍, ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବ, 2025 ମସିହାର ପ୍ରଥମ ବଜେଟ୍ କେମିତି ହେବା ଦରକାର?
ବଜେଟ୍ ତ ଆମେ ଯାହା ଚାହୁଁ, ମାନେ ପବ୍ଲିକ ଚାହେଁ ସବୁବେଳେ ଗୋଟେ ସନ୍ତୁଳିତ ବଜେଟ୍, ଗୋଟେ ବାଲାନ୍ସ ବଜେଟ୍ ହଉ, ଯେଉଁଥିରେ କି ଆମର ମିଡିଲ୍ କ୍ଲାସ୍, ଲୋୟର କ୍ଲାସ୍ ସମସ୍ତଙ୍କ ପାଇଁ କିଛି ପ୍ରୋଭିଜନ୍ ରହିବା ନିହାତି ଦରକାର। ତ ସେଇଟା ହେଲା ପ୍ରଥମ କଥା ମୁଁ କହିବି ଯେ ଆମର ବଜେଟ୍ରେ ସେମାନଙ୍କ ପାଇଁ କିଛିଟା ପ୍ରୋଭିଜନ୍, ଯେମିତି ରୋଜଗାର ଆଉ କର୍ମସଂସ୍ଥାନ ଯୋଗେଇବା ବା ରୋଜଗାର ଯୋଗେଇବା, ୟଙ୍ଗ ମାସ୍ଙ୍କୁ ରୋଜଗାର ପାଇଁ ସ୍କିଲ୍ କରେଇବା, ଏଇସବୁ ଜିନିଷ ଗୁଡ଼ାକ ପାଇଁ ବଜେଟ୍ରେ ପ୍ରୋଭିଜନ୍ ହେବା ଦରକାର ବା ଅର୍ଥ ବ୍ୟୟ ବରାଦ ରହିବା ଦରକାର। ତାପରେ ଆଉ ଗୋଟେ କଥା ହେଲା, ଆମର ପର୍ଟିକୁଲାରଲି ଇନକମ୍ ଟ୍ୟାକ୍ସରେ ଟ୍ୟାକ୍ସ ଏକ୍ଜେମ୍ପସନ୍ ଲିମିଟ୍ ଯେଉଁଟା ଆମର ରହିଛି, ସେଇଟା ଆଜି ବହୁତ ବର୍ଷ ହେଲା ବଢ଼ିନି। ତ ଟ୍ୟାକ୍ସ ଏକ୍ଜେମ୍ପସନ୍ ଲିମିଟ୍ଟା ଆମର ବଢ଼ିବା ଦରକାର। ତ ସେଇଟା ନିହାତି ଭାବରେ ଆମମାନଙ୍କୁ ଟିକେ କ'ଣ ରିଲାକ୍ସ କରିବ ସେଇଟା ଟ୍ୟାକ୍ସ ଏକ୍ଜେମ୍ପସନ୍ ଲିମିଟ୍ ବଢ଼େଇଲେ। ଆଉ ଗୋଟେ କଥା ମୁଁ କହିବି ଯେ GST, ଯେଉଁଟା ଆମର GST ଲାଗୁ ହେଇଛି, ସେ GSTଟା ବେଳେବେଳେ ବହୁତ ଗୋଟେ ଗୋଟେ ଜାଗାରେ ଆମକୁ 18%, 15%, 12% ଏମିତି ଦେବାକୁ ପଡ଼ୁଛି। ତ GSTଟା ଯଦି ଆମେ ଟିକେ କମ୍ କରିପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ସାର୍, ଆପଣ 2025 ମସିହାର ପ୍ରଥମ ବଜେଟକୁ କେମିତି ଦେଖିବା ପାଇଁ ଚାହୁଁଛନ୍ତି? କେମିତି ବଜେଟ୍ ହେବା ଦରକାର? ଯେହେତୁ ସାର୍, ବେରୋଜଗାରୀ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି। ଗୋଟେ ସମସ୍ୟା ଦେଖିବା ଦରଦାମ ବୃଦ୍ଧି, ଯାହା 2025 ମସିହା ବଜେଟ୍ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରଖିବ। ଏହା ଉପରେ କ'ଣ କହିବେ?
ଦରଦାମ ବୃଦ୍ଧିଟା ନିଶ୍ଚିନ୍ତ ମୁଣ୍ଡ ବ୍ୟଥାର କାରଣ। ଆର ରିଜନ୍ ମୁଖ୍ୟ ମୁଁ କହିବାକୁ ଚାହୁଁଛି, ଆର ଆକ୍ଚୁଆଲି ବେସ୍ ପ୍ରୋବ୍ଲେମଟା ଆପଣ କେହି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଆକ୍ଚୁଆଲି ଆମେ କ'ଣ କଲେ, ଆମେ ଯେଉଁ ଟ୍ରାଡିସନାଲ ଏଗ୍ରିକଲଚରରୁ କମର୍ସିଆଲ ଏଗ୍ରିକଲଚରରୁ ସିଫ୍ଟ କରିଗଲେ। ତାପରେ 90s ପରେ ଆମେ ଦେଖିଲେ କି ଲିବରାଲାଇଜେସନ ପଲିସି କଲେ। ତ ଆମେ ସାଧାରଣତଃ କ'ଣ କଲେ, ଇଣ୍ଡଷ୍ଟ୍ରି ଆଡ଼କୁ ମୁହାଁଇଲେ, ଯେଉଁଟାକି ଆମେ ଫୋର୍ଥ 5 ଇୟର ପ୍ଲାନ୍ ଆଡ଼ିକି କହିଲେ କି ମହାଲନୋବିସ୍ ସେକେଣ୍ଡ 5 ଇୟର ପ୍ଲାନ୍ ଆକ୍ଚୁଆଲି। ତାପରେ ଆମେ ସର୍ଭିସ ଓରିଏଣ୍ଟେଡ୍ ହେଇଯାଇଛନ୍ତି। ତ ଆମେ if you see, service sector ହିଁ ହାଇଏଷ୍ଟ ଏବେ ଆମକୁ ସେୟାର ଦେଉଛି। ଏଗ୍ରିକଲଚର ଯୋଉଟା ବ୍ରେଡ୍ ଆଣ୍ଡ ବଟର କଥା, ଯୋଉଠି ଆପଣ କହୁଛନ୍ତି ଭେଜିଟେବଲ ପ୍ରାଇସ୍ ବଢିଗଲା, ସବୁ ଚାଉଳ, ଡାଲି, ତେଲ ସବୁ ବଢିଯାଇଛି, ତା କାରଣ ହେଉଛି ଆଜିକାଲି ଚାଷ କରିବା ପାଇଁ କେହି ଇନସେଣ୍ଟିଭ କିଛି ନାହିଁ। ତେଣୁ ପ୍ରକୃତ ସବସିଡି କିଛି ଦେବା ଦରକାର, ଫାର୍ମର୍ସ ଇନିସିଏଟିଭ ଯୋଉ ପ୍ରୋଗ୍ରାମସ୍ ଗୁଡ଼ା କିଛି କରିବା ଦରକାର। ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆମେ ସିଫ୍ଟ କଲେଣି, it is better to shift to MSME, କାହିଁକିନା ଏମ୍ଏସ୍ଏମ୍ଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଣ୍ଡ ଓଡ଼ିଶା ଏବେ ବହୁତ ଭଲ କରୁଛି MSME, and there are other states like Gujarat, even Tamil Nadu, Maharashtra, they are also doing well. I think government ନିଶ୍ଚିନ୍ତ ଏମ୍ଏସ୍ଏମ୍ଇ ଉପରେ କିଛି ପ୍ରୋଗ୍ରାମ୍ସ ଏଥର ସବସିଡି ପ୍ରୋଗ୍ରାମ କରିବ।
We have a different government this time. But also we expect କି ଆମ state କୁ ଟିକେ extra importance Milu. Already we are always overlooked. ତ ସେଥିପାଇଁ ଆମେ ଚାହୁଁଛୁ that କି ଟିକେ extra allocations ହଉ, ଟିକେ ଦେଖାଯାଉ, like ସମସ୍ତେ ଟିକେ ମାନେ each sector should be given importance.
ଓଡ଼ିଶାକୁ ଯଦି ଆମେ ଦେଖିବା, ଓଡ଼ିଶାରେ ଇଣ୍ଡଷ୍ଟ୍ରି ଗ୍ରୋ କରିବା ଦରକାର। ରିସେଣ୍ଟଲି ମାନ୍ୟବର ମୋଦିଜୀ ଆମର ଷ୍ଟେଟ୍କୁ ଆସିଥିଲେ ଓଡ଼ିଶା ରିସର୍ଚ୍ଚ କନକ୍ଲେଭ ପାଇଁ। ତ ଯେଉଁଠିକି ଯଦି ଇଣ୍ଡଷ୍ଟ୍ରି ଗ୍ରୋ ନ କରିବ, ଗୋଟେ ଇକୋନୋମି ଗ୍ରୋ କରିପାରିବ ନାହିଁ।
ଏଜ୍ ଅ ଷ୍ଟୁଡେଣ୍ଟ ହିସାବରେ ମୁଁ ଦେଖିବା ପାଇଁ ଚାହିଁବି କି ଆମ ଏଜୁକେସନ୍ ପଲିସିକୁ ଭଲସେ ଦେଖାଯାଉ, କାହିଁକି ଆମେ ଜାଣିଛେ ଓଡ଼ିଶା ଟିକେ ଯେତେ ହେଲେ ବି poor state as compare to other states। ତ ଯେହେତୁ ଏଠି ଏଜୁକେସନ୍ ଆଉ ହେଲ୍ଥକୁ ଯଦି ପ୍ରାୟୋରିଟାଇଜ୍ କରାଯିବ, then I am sure that ଆମ ଓଡ଼ିଶା ବହୁତ ଆଗକୁ ଯିବ।
କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।